ଲଭ୍ ଷ୍ଟୋରି ନା ଆଇଏସ୍ଆଇ ଏଜେଣ୍ଟ? ପ୍ରେମ ପାଇଁ ପାକିସ୍ତାନରୁ ଭାରତ ଆସିଥିବା ସୀମା ହାଇଦରକୁ ନେଇ ବଢ଼ିଲା ସସ୍ପେନ୍ସ। ସନ୍ଦେହ ଘେରରେ ସୀମା। କେବଳ ପ୍ରେମକୁ ପାଇବା ପାଇଁ ଭାରତ ଆସିଛନ୍ତି ନା କୌଣସି ଷଡ଼ଯନ୍ତ୍ର ରହିଛି? ସୀମା ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏଜେଣ୍ଟ ଭାବରେ ଭାରତ ଆସିନାହାନ୍ତି ତ? ଏମିତି ସନ୍ଦେହ ଏବେ ଘନେଇଛି। ତେବେ ଗତକାଲିଠୁ ସୀମାଙ୍କୁ ମାରାଥନ ଜେରା ଚଳାଇଛି ଉତ୍ତରପ୍ରଦେଶର ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍। ତାଙ୍କ ପାଖରୁ ମିଳିଛି 5ଟି ମୋବାଇଲ ଫୋନ୍, ପୁଳା ପୁଳା ସିମ୍ କାର୍ଡ। ଜବତ ମୋବାଇଲ ଫୋନ୍କୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇଛି ଉତ୍ତରପ୍ରଦେଶ ଏଟିଏସ୍। ପାକିସ୍ତାନରୁ ଦୁବାଇ ଓ ପରେ ନେପାଳ ଦେଇ ଭାରତରେ ପ୍ରବେଶ କରିଥିଲେ ସୀମା। ସେ ସବୁ ରୁଟ୍ର ବି ଯାଞ୍ଚ ଚାଲିଛି। ବୟଫ୍ରେଣ୍ଡ ସଚିନ ଓ ତାଙ୍କ ବାପାଙ୍କୁ ଜେରା କରିଛି ଏଟିଏସ୍। ପ୍ରେମ ପାଇଁ ଭାରତ ଆସିଛନ୍ତି ନା ପାକିସ୍ତାନ ଗୁପ୍ତଚର? ସଚିନ ସହ ସମ୍ପର୍କ କେବେଠୁ ଆରମ୍ଭ ହେଲା? ଦୁହିଁଙ୍କ ମଧ୍ୟରେ ଫୋନ୍ରେ କ'ଣ କଥାବାର୍ତ୍ତା ହୋଇଛି? ସୋସିଆଲ ମିଡିଆ ଆକାଉଣ୍ଟର ଖୋଳତାଡ଼ ଚାଲିଛି। ସତ ଜାଣିବାକୁ ତନାଘନା ଚଳାଇଛନ୍ତି ଉତ୍ତରପ୍ରଦେଶର ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍। ଅଧିକ ଆଲୋଚନା କରିବା ଆମେ ଏ ସମ୍ପର୍କରେ। ଆଲୋଚନା ପାଇଁ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଯୋଡ଼ି ହେଉଛନ୍ତି ଆମ ସହିତ। ସୀତା ମାରିକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯେଉଁ ସୀମା ରହିଛନ୍ତି, ମହିଳା ଜଣକ ସଚିନକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ପାକିସ୍ତାନ ଛାଡ଼ି ଭାରତ ଆସିଥିବା କଥା କୁହାଯାଉଛି। ଏଠି ବର୍ତ୍ତମାନ ସନ୍ଦେହ ଟିକେ ଅଧିକ ଘନଉଛି। ପ୍ରକୃତରେ ଲଭ୍ ଷ୍ଟୋରି ଏଠି ରହିଛି ନା ଆଇଏସ୍ଆଇ ଏଜେଣ୍ଟ ଭାବରେ ଇଏ ଆସିଛନ୍ତି?
ଏଇଟା ବର୍ତ୍ତମାନରେ ନିଶ୍ଚିତ ରୂପରେ କହିହେବ ନାହିଁ, ପରନ୍ତୁ କେତେ ଜିନିଷ ଅଛି ଏ ସମ୍ପର୍କରେ ଯାହା ଉପରେ ନିଶ୍ଚୟ ଗୁରୁତ୍ୱ ଦେବା କଥା ଆଉ ସନ୍ଦେହ କରିବା ସାହାଯ୍ୟ। କାହିଁକି ଏ ଗୋଟେ ଯିଏ ନିଜକୁ ଯେ ଦର୍ଶାଇଛି, ସେ ଗାଉଁଲିଆ ଝିଅଟା ବିଶେଷ କିଛି ଜାଣିନାହିଁ, ୟାକୁ ପବରେ ଇଏରେ ମିଡିଆରେ ସେ ଜାଣିଲା ଆଉ ପ୍ରେମ ହେଇଗଲା। ବହୁତ ପ୍ରେମ ହେଲା ପାଇଁ ସେ ପଳାଇ ଆସିଛି ଛୁଆ ପିଲାକୁ ନେଇକରି ତା ସାଙ୍ଗେ ବାହା କରିବା ପାଇଁ। ପରନ୍ତୁ ଯେ ପ୍ରକାର ସେ ଆସୁଛି, ପାକିସ୍ତାନରେ ଦୁବାଇ ଗଲା, ଦୁବାଇରେ ନେପାଳ, ନେପାଳରୁ ଇଣ୍ଡିଆ, ଏଇ ନିଜ ତାର ତିନିଟା ଛୁଆ, ତା ପାଇଁ ଏତେ ପଇସା କିଏ ଖର୍ଚ୍ଚ କଲା? ଗୋଟେ ଗରିବ ଝିଅଟା ବହୁତ ପଇସା ଖର୍ଚ୍ଚ ହେଇଥିବ। କେମିତି ଏତେ ପଇସା କୋଉଠି ସେ ଆଣିଲେ? କେମିତି ଟିକେଟ ନେଲା? ତାପରେ 6ଟା ମୋବାଇଲ ଗୋଟେ ଝିଅ ପାଖରେ, ଯିଏକି ପ୍ରେମ କରିକିରି ସିଧା ଆସିଛନ୍ତି, ଏତେ କାହିଁ ରହିବା କଥା? ତାପରେ ଯୋଉ ପ୍ରକାର ସେ କଥାବାର୍ତ୍ତା ହଉଛି, ଗୋଟେ ଗାଁଳିଆ ଝିଅ ପାଇଁ ଲାଗୁନାହିଁ। ତ ଏଇ ପ୍ରକାରର ବହୁତ ଥର ଉଦାହରଣ ବି ଅଛି। ଆମର ଗୋଟେ ଫିଲ୍ମ ବି ବନିଥିଲା, ଆପଣ ଦେଖିଥିବେ କି ବାହା ହେଇକିରି ଇମ୍ପ୍ଲାଣ୍ଟ ହେଇଛନ୍ତି ସ୍ପାଇ, ଆଉ ପରେ ସେ ଧରା ପଡୁଥିଲା। ଏ ପ୍ରକାର ପ୍ରକୃତ କଥା ହେଇଛି। ତ ଏଇଟାକୁ ସବୁ ଜିନିଷକୁ ଗହନ ଯାଞ୍ଚ ଦରକାର ଏଇ ପ୍ରକାର ପରିସ୍ଥିତିରେ। ଖାଲି ଯେ କଥା କହୁଛି ସହଜରେ ତାକୁ ନେବା କଥା ନାହିଁ କି ପ୍ରେମ ପ୍ରସଙ୍ଗରେ ସେ ଏଠି ଆସୁଛି। ୟାର ପୁରା ଦେଖିବା କଥା, 6ଟା ମୋବାଇଲ କାହିଁକି ଅଛି, ସେ ଏତେ ପଇସା ଖର୍ଚ୍ଚ କୋଉଠି ବ୍ୟବସ୍ଥା ହେଲା, କିଏ କରିଲା। ତାପରେ ତାର ଯେ ଯେତେ ଗୁଡ଼ିକ ସମ୍ପର୍କ ଅଛି, ସେ ଯେ ପାକିସ୍ତାନ ଯେ ସମୟ ଆରମ୍ଭ ହେଇଥିଲା, ଯେ ସମୟ ଚାଲୁଥିଲା, ୟା ସାଙ୍ଗେ ଯେ କଥା ହଉଥିଲା, ଯେତେ ଗୁଡ଼ିକ ରୁଟ୍ ଖୋଜିବାକୁ ପଡିବ। କିନ୍ତୁ ଗୋଟେ କଥା ହେବ, ଯଦି ସେ ଟ୍ରେନ୍ ସ୍ପାଇ ଅଛି, ତାହେଲେ ଏଇ ଯୋଉ ଯେତେ ଗୁଡ଼ିକ ମୋବାଇଲ ମିଳୁଛି ସେଇଠି କିଛି ସୂତ୍ର ମିଳିବ ନାହିଁ। କାହିଁକି ସେ ସବୁ କଭର କରିକି ରଖିବ। ସେ ଅଲଗା ମୋବାଇଲ କୋ ପାଇଁ କାହା ପାଇଁ ପ୍ରୟୋଗ କରିବ, କୋଉଟା କୋ ପାଇଁ କରୁଛି, ସେଇଟା ସ୍ପେସିଫିକ ୟା ପାଇଁ ଥିବ, ୟାର ବିଶେଷ କିଛି ମିଳିବ ନାହିଁ। ତ ଏଇ ଜିନିଷଟାକୁ ସବୁ ଜିନିଷ ଯେ ଅଛି ଜାଣିବାକୁ ପଡିବ। ତାର ଲୋକେସନ ପୂର୍ବରୁ କୋଉ କୋଉ ମୋବାଇଲ ୟୁଜ କରୁଥିଲେ, କୋଉ ସାଇଟରେ ଆସିଥିଲେ, ତାପରେ ଯାହା ସାଙ୍ଗେ ମୋବାଇଲ ଚେକ୍ କରିବ, ତାର ବ୍ୟାକଗ୍ରାଉଣ୍ଡ ଭଲ ପ୍ରକାର ଘାଳିବାକୁ ପଡିବ, ତାର ଶିକ୍ଷା ବ୍ୟାକଗ୍ରାଉଣ୍ଡ ଦେଖିବାକୁ ପଡିବ।
ବିଲକୁଲ, ପୁରା ବ୍ୟାକଗ୍ରାଉଣ୍ଡ ଦେଖିବାକୁ ପଡିବ। ଯେଉଁ ରୁଟ୍ ଦେଇ ସେ ଭାରତକୁ ଆସିଛନ୍ତି, ସେଇ ରୁଟ୍ରେ ବି ପୁରା ପ୍ରପରଲି ଏଠି ଯାଞ୍ଚ କରିବ ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ଯେଉଁ ଗଠନ କରାଯାଇଛି। ୟା ସହିତ ଯେଉଁ ମୋବାଇଲ ଏବଂ ସିମ୍ କାର୍ଡ ତାଙ୍କ ପାଖରୁ ଜବତ ହୋଇଛି, ନିହାତି ଭାବରେ ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।